ପାର୍ସଲ ବୋମା ଅପରାଧୀ ପୁଞ୍ଜିଲାଲ ମେହେରର ପୁଣି ନୂଆ ଷଡଯନ୍ତ୍ର। ଜେଲରୁ ଖସିଯିବାକୁ ଉଦ୍ୟମ। 6 ଡକାୟତଙ୍କ ସହ ଜେଲରୁ ଖସିଯିବାକୁ ଉଦ୍ୟମ କରି ବିଫଳ ହୋଇଛି ପୁଞ୍ଜିଲାଲ। ଆଜି ସକାଳେ ଜେଲରୁ ଖସିଯିବାକୁ ଗେଟ୍ ପାଖକୁ ପଳାଇଥିଲେ ପୁଞ୍ଜିଲାଲ ଓ 6 ଡକାୟତ। ଏହାପରେ ଜେଲ୍ ୱାର୍ଡରଙ୍କ ସହ ଏମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଫଳରେ ଜେଲରେ 15ରୁ 20 ମିନିଟ୍ ସାଇରନ୍ ବାଜିଥିଲା। ପୁଞ୍ଜିଲାଲ ବାରମ୍ବାର ଜେଲରେ ଏଭଳି ଷଡଯନ୍ତ୍ର କରୁଥିବା ଜେଲ୍ ୱାର୍ଡର କହିଛନ୍ତି। ସେପଟେ ଜେଲରୁ କିଭଳି ଫେରାର ହେବାକୁ ଉଦ୍ୟମ କରୁଥିଲା ତାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କୁ ଫେରାର ହେବାକୁ କିଏ ସାହାଯ୍ୟ କରୁଥିଲା ତାହାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ରିପୋର୍ଟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପୋଲିସ ଡିଜି। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ସୌମ୍ୟଶେଖର ଓ ରୀମାଙ୍କ ବାହାଘରର 5 ଦିନ ପରେ ଘରେ ପହଞ୍ଚିଥିଲା ଏକ ଗିଫ୍ଟ ପାର୍ସଲ। ଏହାକୁ ଖୋଲିବା ପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ବରକନ୍ୟାଙ୍କ ମାଙ୍କ ସହ ଚାକିରିଗତ ଶତ୍ରୁତା ହେତୁ ପୁଞ୍ଜିଲାଲ ମେହେର ପାର୍ସଲ ବୋମା ପଠାଇଥିଲେ।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି କି।
ପୁଞ୍ଜିଲାଲ ଉଦ୍ୟମ ନୁହଁ, ଆଉ ଆମ ଜେଲରେ ଏଠି 7 ଜଣ ଡକାୟତ କେସ୍ରେ ଅଛନ୍ତି। ଆଉ ସେମାନେ ସକାଳେ ନମ୍ବର ଖେଳାକୁ ଏଠି ଜେଲରୁ ଯିବା ପାଇଁ ଉଦ୍ୟମ କରୁଥିଲେ। ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କୁ ଆମେ ସକାଳୁ ଆଲାର୍ମ କଲୁ। ସେମାନେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି, ବର୍ତ୍ତମାନ କ୍ୟାପଚର କଣ୍ଟ୍ରୋଲ ଅଛି, ସେମାନେ ଏସ୍କେପ୍ ହେଇପାରିନାହାନ୍ତି।
ଆସିଲା ଦିନଠୁ ଷ୍ଟାଫ୍ ପ୍ରତି ସବୁବେଳେ ତ ଖରାପ ବ୍ୟବହାର। ସେ ସବୁବେଳେ ସୁବିଧା ତାର ନିଜର ଚାହୁଁଛି ଆଉ ବାହାରର ଖାନା ପାସ୍ କରିଦିଅ, ଆମକୁ ମୁଲାକାତ ସପ୍ତାହକ 2-3 ଥର କର। ତାପରେ ଅନ୍ୟାନ୍ୟ ଭିତରେ ସବୁବେଳେ ଗୋଟେ ଷ୍ଟାଫ୍ ପ୍ରତି ତାର ଗୋଟେ ଆମର ଏଇଟା ରହୁଛି। ଆଉ